ନିମ୍ନରେ ଓଡ଼ିଆରେ ଓଡ଼ିଶା ସରକାରୀ ଶିକ୍ଷକଙ୍କ ଛୁଟି ନିୟମର ସାରାଂଶ ଦିଆଯାଇଛି। ଛୁଟି, ଯେଉଁଟାକି ଅନଏଡ୍ ଲିଭ୍, ମିଳୁଥିବା ହାର: ପ୍ରତି 11 ଦିନ କାର୍ଯ୍ୟ କଲେ ଏକ ଦିନ ଅର୍ଜିତ ଛୁଟି ମିଳେ। ସଞ୍ଚୟ ସୀମା ସର୍ବାଧିକ 180 ଦିନ ଆପଣଙ୍କୁ ସୁବିଧା ମିଳିବ। ଏକବାରେ ମିଳୁଥିବା ସୀମା ହେଉଛି ସର୍ବାଧିକ 120 ଦିନ। ବିଶେଷ ଅବସ୍ଥାରେ 180 ଦିନ ମିଳେ ELT। ଅର୍ଦ୍ଧଦର ଛୁଟି, ହାଫ୍ ପେ ଲିଭ୍, ମିଳୁଥିବା ପ୍ରତି ବର୍ଷ 20 ଦିନ ମିଳେ ଏଇଟା। ତ ଆପଣଙ୍କର ଏଇଟା ଅଧା ଦିନର ଛୁଟି ମିଳିଥାଏ। ବ୍ୟବହାର ବ୍ୟକ୍ତିଗତ କାର୍ଯ୍ୟ କିମ୍ବା ଚିକିତ୍ସା ଉଦ୍ଦେଶ୍ୟରେ ଆପଣ ନେଇପାରିବେ। କମ୍ୟୁଟେଡ଼ ଛୁଟି, ଯେଉଁଟାକି ଅର୍ଦ୍ଧଦର ଛୁଟିକୁ ସମ୍ପୂର୍ଣ୍ଣ ଦର ଛୁଟିରେ ପରିଣତ କରାଯାଏ, ଅର୍ଥାତ୍ 20 ଦିନଟା 10 ଦିନ ହେଇଯାଏ। ସୀମା ସର୍ବାଧିକ 240 ଦିନ। ସାରା ସେବା ଜୀବନରେ ଏହା 240 ଦିନ ପାଇପାରିବେ କମ୍ୟୁଟେଡ଼ ଲିଭ୍ଟିକି। ଆବଶ୍ୟକ ଛୁଟି, ଲିଭ୍ not Diu. ତ ନିଶ୍ଚିତ ଭାବେ ଦେଖନ୍ତୁ, ମାନ୍ୟତା ପ୍ରାପ୍ତ କର୍ମଚାରୀଙ୍କ ପାଇଁ ଏହା ଯୋଗ୍ୟ। ସୀମା ରହିଛି ସର୍ବାଧିକ 360 ଦିନ। ବିଶେଷ ଛୁଟି, ଏକ୍ସଟ୍ରା ଅର୍ଡ଼ିନାରୀ ଲିଭ୍, EOL, ଯେଉଁଟାକି ଯେତେବେଳେ ଅନ୍ୟ କୌଣସି ଛୁଟି ଉପଲବ୍ଧ ନାହିଁ ବା ବିଶେଷ ପରିସ୍ଥିତିରେ ସେଗୁଡ଼ିକ ମିଳେ। ଅସ୍ଥାୟୀ ଛୁଟି, କାଜୁଆଲ୍ ଲିଭ୍, ଅଧିକାର ରହିଛି ବର୍ଷକୁ 15 ଦିନ। ଅନୁଦାନ ନିୟତି ଶିକ୍ଷା ପ୍ରତିଷ୍ଠାନରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ। ମାତୃତ୍ୱ ଛୁଟି 180 ଦିନର, ଦୁଇଟି ଜୀବିତ ପିଲା ପର୍ଯ୍ୟନ୍ତ। ଛୁଟି ଓ ଛୁଟି ଅବଧି ଭେକେସନ୍ ଆଡ଼ଜଷ୍ଟମେଣ୍ଟ ରହିଥାଏ। ଯଦି ଶିକ୍ଷକ ବିଦ୍ୟାଳୟରେ ଛୁଟିକୁ ସମ୍ପୂର୍ଣ୍ଣ ଭୋଗ କରନ୍ତି, ତେବେ ସେମାନଙ୍କର ଅର୍ଜିତ ଛୁଟି ହ୍ରାସ ପାଏ। ତ ଆପଣ ପ୍ରତି 11 ଦିନ ପାଇଁ ଯେଉଁଟା ଗୋଟେ ମିଳେ ଛୁଟି, ଯେଉଁ ଛୁଟି ଗୁଡ଼ିକ କାଲକୁଲେସନ୍ ହେବ ନାହିଁ। ଅଧିକ ସୂଚନା ପାଇଁ ଆପଣ ଅଧିନିୟମ ମଧ୍ୟ ଦେଖିପାରିବେ। ଏ ରିଗାର୍ଡ଼ିଂ ମଧ୍ୟ ଆମର ଭିଡ଼ିଓ ମଧ୍ୟ ଗତ ଭିଡ଼ିଓ ମାନଙ୍କରେ ଆସିଛି କମ୍ପ୍ଲିଟ୍ ରୁଲ୍ ପାଇଁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅନ୍ଧାରରେ ଧନ୍ଦାମୂଳକ ଶିକ୍ଷାର୍ଥୀଙ୍କ ଭବିଷ୍ୟତ, ପାଠପଢ଼ାରୁ 1,72,800 ବଞ୍ଚିତ। ଏବେ ଅନ୍ଧାରରେ ହାଇସ୍କୁଲ ଧନ୍ଦାମୂଳକ ଶିକ୍ଷା। ନବମ ଦଶମ ଦାୟିତ୍ୱ ନେଇଥିବା କମ୍ପାନୀର ଚୁକ୍ତି ସରିବା ପରେ ଏବେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି 1,72,800 ଛାତ୍ରଛାତ୍ରୀ। ଏପରି ଅଭିଯୋଗ ଆଣିଛି ନୂତନ ପେନ୍ସନ୍ ଯୋଜନା ଭିତ୍ତିକ ମାଧ୍ୟମିକ ଶିକ୍ଷକ ସଂଘ। ସଂଘର ଅଭିଯୋଗ, 2016 ମସିହାରୁ ଓଡ଼ିଶାରେ 1080 ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ସ୍କୁଲରେ ଧନ୍ଦାମୂଳକ ଶିକ୍ଷା ଆରମ୍ଭ ହୋଇଥିଲା। ଏହି ଧନ୍ଦାମୂଳକ ପାଠ୍ୟକ୍ରମକୁ ପରିଚାଳନା ପାଇଁ କିଛି ଭୋକେସନାଲ୍ ଟ୍ରେନିଂ ପାର୍ଟନରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେବେ ଓସେପା ସହ ହୋଇଥିବା ଏହି କମ୍ପାନୀ ଚୁକ୍ତି ମାର୍ଚ୍ଚ 31 ତାରିଖରୁ ସରିଛି। ଏପରିକି ଏହି କମ୍ପାନୀମାନଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଧନ୍ଦାମୂଳକ ପ୍ରଶିକ୍ଷକମାନଙ୍କୁ କମ୍ପାନୀମାନେ 4ରୁ 5 ମାସର ଦରମା ମଧ୍ୟ ଦେଇନାହାନ୍ତି। ତେବେ ପ୍ରଶିକ୍ଷକମାନେ ସ୍କୁଲ ଯିବେ କି ନାହିଁ, ତାଙ୍କୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପ୍ରଶିକ୍ଷକମାନେ ପାଠ ପଢ଼ାଉନାହାନ୍ତି। ନୂଆବର୍ଷ ଗତ 1 ତାରିଖରୁ ଆରମ୍ଭ ହେଲାଣି। 14 ଦିନ ହେଲାଣି ପାଠପଢ଼ା ଆରମ୍ଭ ହୋଇଥିଲେ ହେଁ ବର୍ତ୍ତମାନ ସ୍କୁଲରେ ତୃତୀୟ ଅପସନାଲ୍ ଧନ୍ଦାମୂଳକ ଶିକ୍ଷାରେ ପାଠପଢ଼ା ହେଉନାହିଁ। ଧନ୍ଦାମୂଳକ ପ୍ରଶିକ୍ଷକମାନେ ସ୍କୁଲ ଆସୁନାହାନ୍ତି। ଫଳରେ ପିଲାମାନେ ବସି ବସି ଘରକୁ ଫେରୁଛନ୍ତି। ସଂଘ ଏହା ମଧ୍ୟ ଅଭିଯୋଗ କରିଛି, ସରକାର ଜାତୀୟ ଶିକ୍ଷାନୀତିରେ ଧନ୍ଦାମୂଳକ ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି, ହେଲେ ଏଠି ଧନ୍ଦାମୂଳକ ଶିକ୍ଷା ବନ୍ଦ ହେବାକୁ ବସିଥିବା ବେଳେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନୀରବଦ୍ରଷ୍ଟା ସାଜିଛି। ଯଦି ତୁରନ୍ତ ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଅଭିଭାବକଙ୍କ ସହ NPS ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ସଂଘର ସଭାପତି ପ୍ରଦୀପ୍ତ କୁମାର ପ୍ରଧାନ ଚେତାବନୀ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ମାସ ଅଧା ଦରମା ପାଇନାହାନ୍ତି 600 ହାଇସ୍କୁଲ ଶିକ୍ଷକ, ବିଲ୍ରେ ଦସ୍ତଖତ ନ କରି ଚାଲିଗଲେ ପୂର୍ବ DO। କାହାର ମେଡିକାଲ ଖର୍ଚ୍ଚ ତ କାହାର ମାସିକ EMI ଦେୟ ବକେୟା। ଦରମା ମିଳିନଥିବାରୁ ହାତ ଟେକି ବସିଛନ୍ତି ଗଞ୍ଜାମ ଜିଲ୍ଲାର ହଜାର ହଜାର ହାଇସ୍କୁଲ ଶିକ୍ଷକ ଓ ଅଣଶିକ୍ଷା କର୍ମଚାରୀ। ମାର୍ଚ୍ଚ ସରି ଏପ୍ରିଲ ଅଧା ହୋଇଗଲାଣି, ଦରମା ପାଇନାହାନ୍ତି ଶିକ୍ଷକମାନେ। ଏପରିକି ଜିଲ୍ଲା ଶିକ୍ଷାଧିକାରୀ ଦାୟିତ୍ୱରେ ଥିବା ରାଜେଶ ପ୍ରଧାନ ଶିକ୍ଷକଙ୍କ ଦରମା ବିଲ୍ରେ ଦସ୍ତଖତ ନ କରି ଜିଲ୍ଲାରୁ ବଦଳି ହୋଇ ଚାଲିଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଶିକ୍ଷକ ମହଲରେ ଅସନ୍ତୋଷ ଦେଖାଦେଲାଣି। ଜିଲ୍ଲା ଶିକ୍ଷା ବିଭାଗରେ ତିନି ଜଣ ନୂଆ ADO ନିଯୁକ୍ତ ହୋଇଛନ୍ତି, ହେଲେ କାହାରିକୁ DO କ୍ଷମତା ମିଳିନାହିଁ। ନୂଆ DO ଏବେ ଯାଏ ଗଞ୍ଜାମ ଜିଲ୍ଲାକୁ ଆସିନାହାନ୍ତି। ସେ ଜିଲ୍ଲାର ଦାୟିତ୍ୱ ନେବେ ଏବଂ ଏହାପରେ ଦରମା ବିଲ୍ରେ ଦସ୍ତଖତ କରିବେ। ତେଣୁ ଶହ ଶହ ହାଇସ୍କୁଲ ଶିକ୍ଷକଙ୍କ ଦରମା ଆହୁରି ବିଳମ୍ବିତ ହେବା ଅନୁମାନ କରାଯାଉଛି। DDO କ୍ଷମତା ଥିବାରୁ 50ରୁ 60 ହାଇସ୍କୁଲକୁ ଛାଡ଼ିଦେଲେ ଜିଲ୍ଲାର ପ୍ରାୟ 600 ହାଇସ୍କୁଲ ଶିକ୍ଷକ ଓ ଅଣଶିକ୍ଷା କର୍ମଚାରୀ ଦରମାକୁ ଅପେକ୍ଷା କରିଛନ୍ତି। ଜାନୁଆରୀ 27ରେ ପୂର୍ବତନ ଜିଲ୍ଲା ଶିକ୍ଷାଧିକାରୀ ଅମିତା ପଟ୍ଟନାୟକ ବଦଳି ହୋଇ ଜିଲ୍ଲାରୁ ଯାଇଥିଲେ। ସେବେଠାରୁ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ADO Rajesh ପ୍ରଧାନଙ୍କ ଉପରେ ଜିଲ୍ଲା ଶିକ୍ଷା ବିଭାଗର ସମସ୍ତ ଦାୟିତ୍ୱ ନ୍ୟସ୍ତ ଥିଲା। ଏପ୍ରିଲ 7ରେ ଗଣଶିକ୍ଷା ବିଭାଗର ନୂଆ ବଦଳି ଆଦେଶ ପ୍ରକାଶ ପାଇଥିଲା। ADO ପ୍ରଧାନଙ୍କୁ ଭୁବନେଶ୍ୱର ବଦଳି ହୋଇଥିଲା। ବଦଳି ଆଦେଶ ପାଇବା ପରେ ସେ 8 ତାରିଖରେ ମୁକ୍ତ ହୋଇ ଏଠାରୁ ଚାଲିଯାଇଛନ୍ତି। ଅଥଚ 600 ହାଇସ୍କୁଲର ହଜାର ହଜାର ଶିକ୍ଷକ ଓ ଗଣଶିକ୍ଷା କର୍ମଚାରୀ ଦରମା ବିଲ୍ରେ ଦସ୍ତଖତ କରିନାହାନ୍ତି। ଅଳ୍ପ କିଛି ବିଲ୍ ଟ୍ରେଜେରୀକୁ ଯାଇଥିଲେ ବି ଦରମା ହେଡ୍ ପରିବର୍ତ୍ତନ ଯୋଗୁଁ ସେଠି ଆପତ୍ତି ହୋଇଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ତ ଆପଣମାନଙ୍କ ପାଇଁ ନେଇ ଆସିଛି Secretariat of Odisha Legislative Assembly Bidyadhar ମାଝୀଙ୍କ ପାଖରୁ ଯେଉଁ ଚିଠିଟି ଥିଲା ଷ୍ଟାଣ୍ଡିଂ କମିଟିକୁ Chairman Purnachandra Sethi, Badrinarayan Patra MLA, Ganeshwar Behera MLA, Bibhuti Bhushan Balabantaray MLA, Saroj Kumar Padhi MLA, Romancha Ranjan Biswal MLA। ଏମାନଙ୍କୁ ଯେଉଁ ଚିଠିଟି ହେଇଥିଲା ଆପଣମାନଙ୍କର ଆଜି ଚିଠି ବୈଠକ ହେବା ପାଇଁ, ସେ ବୈଠକ 16 ତାରିଖ ଅର୍ଥାତ୍ ବୁଧବାର ଆଜି 11:30 ରୁମ୍ ନମ୍ବର 54ରୁ ହେବାର ଥିଲା। SME ଡିପାର୍ଟମେଣ୍ଟର ବିଭିନ୍ନ ଏଜେଣ୍ଡା ନେଇକି ଏ ଷ୍ଟାଣ୍ଡିଂ କମିଟିକୁ ବର୍ତ୍ତମାନ ଯାହା ଦାୟିତ୍ୱ ଦିଆଯାଇଥିଲା, ସେଥିରେ କିଛି ଅବଜରଭେସନ୍, ରେକମେଣ୍ଡେସନ୍ ଆସିଯାଇଛି। କ'ଣ ଫଳାଫଳ ଆସିଛି, ଆମେ ଟିକେ ଦେଖିନେବା। ତ ଏଇଟା ଭାଇରାଲ୍ ହେଉଛି। ଅବଜରଭେସନ୍ ଏମିତି ଆସିଛି ବା ରେକମେଣ୍ଡେସନ୍ ଏମିତି ଆସିଛି। ପ୍ରଥମ ଇସ୍ୟୁରେ ଦେଖାଯାଉ କ'ଣ ରହିଛି। It is observed that by the committee that engagement of teacher in elementary cadre, elementary cadre ଯେଉଁ ଟିଚର୍ ମାନେ ଅଛନ୍ତି, ଇନିସିଆଲ୍ ଷ୍ଟେଜ୍ରେ ଅଛନ୍ତି, contractual sector, not as regular cadre teacher, regular cadre teacher ହିସାବରେ ସେମାନଙ୍କୁ ନିଆଯାଉ ନାହିଁ। ତେଣୁ ଷ୍ଟାଣ୍ଡିଂ କମିଟି ରେକମେଣ୍ଡ କରିଛି, as is done for secondary, secondary ଭଳି, ହାୟର ସେକେଣ୍ଡାରୀ ଭଳି ଯେମିତି ରେଗୁଲାର କ୍ୟାଡର ଟିଚର ଦିଆଯାଉଛି ପୋଷ୍ଟିଂ, ଏଲିମେଣ୍ଟାରୀ ମଧ୍ୟ regular cadre teacher from date of recruitment instead of present practice of 6 year contractual। ବର୍ତ୍ତମାନ ଯେଉଁ ଅଭ୍ୟାସଗତ ପରିଣତ ହୋଇଯାଇଛି 6 ଇୟର୍ କଣ୍ଟ୍ରାକ୍ଚୁଆଲ୍ ଭାବେ, ତାକୁ ବାଦ ଦେଇ ଡେଟ୍ ଅଫ୍ ପୋଷ୍ଟିଂରୁ ରେଗୁଲାରାଇଜ୍ କରିବା ପାଇଁ କୁହାଯାଇଛି। The benefit also be extended to all teachers recruited in the past. ଏବଂ ଏହି ବେନିଫିଟ୍ ଯେଉଁମାନେ ପୂର୍ବରୁ ମଧ୍ୟ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଲାଗୁ କରିବା ପାଇଁ କୁହାଯାଇଛି। The committee observed that any Gram Panchayat should have at least one high school. Ramsa ଗାଇଡ଼ଲାଇନ୍କୁ ଛାଡ଼ି, ରାମସା ଗାଇଡ଼ଲାଇନ୍ରେ ଥିଲା 5 କିଲୋମିଟର ଗୋଟିଏ ହେବା କଥା, କିନ୍ତୁ ପ୍ରତି ପଞ୍ଚାୟତରେ ଗୋଟିଏ ହାଇସ୍କୁଲ ପାଇଁ କୁହାଯାଇଛି। Barrier population of the area, feeding of elementary school existence may also be taken into consideration. ଏବଂ ଓଏଭିରୁ କୋଟା ଉଚ୍ଛେଦ ପାଇଁ କରେଣ୍ଟ ଫାଇନାନ୍ସିଆଲ ଇୟର୍ ମଧ୍ୟ ରେକମେଣ୍ଡେସନ୍ ମିଳିଛି ବୋଲି ଏଇଟା ଭାଇରାଲ୍ ହେଉଛି। ତ ନିଶ୍ଚିତ ଭାବେ ଇଏ ଗୋଟେ ଗୁଡ଼୍ ନ୍ୟୁଜ୍ ଆସୁଛି। ଏବଂ ସେପଟେ ଆମେ କିଛି ଦିନ ତଳେ ଗୋଟେ ଭିଡ଼ିଓ ଦେଇଥିଲୁ ଯେ ସେଥିରେ ଉଲ୍ଲେଖ ଥିଲା, ସରକାର ଠିକା ପ୍ରଥା ଉଚ୍ଛେଦ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଗ୍ରେଡ଼୍ ପେ 2800 ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯିବ, ସବ୍ କମିଟି ତିଆରି ହୋଇଯିବ। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।